ବର୍ଷା ପଡ଼ିଲେ ମନେ ପଡୁଛି ଦିଟା ଦେହ କେମିତି ଓଦା ହେଇଯାଏ। ମନେ ପଡୁଛି ମୋ ଅତୀତ, ଆଉ ମନେ ପଡୁଛନ୍ତି ମୋ ବିବେକ। ଛାଡ଼, ଏସବୁ କହି ଲାଭ ବି କଣ? ହେଲେ ଏ ନିଆଁ କଣ ବୁଝୁଛି? ଇଏ ତ ମତେ ଜଳେଇ ଚାଲିଛି। ଭଗିଆ, ତମେ ବର୍ଷାରେ ଭିଜିଛ?
ହଁ, ଓଦା ହେଇଥିଲି, ପୋଛା ପୋଛି ସାରିଛି।
ଭିଜିବା ପରେ ଦେହର ତାତି ବଢି ଯାଇଥିବ।
ନାଇଁ, ତାତି କାହିଁ ବଢିବ? ବରଂ ମତେ ଟିକେ ଶୀତୁଆ ଶୀତୁଆ ଲାଗୁଛି।
ମୋ ଦେହରେ କିନ୍ତୁ ବହୁତ ତାତି। ଆସ ଭଗିଆ, ବିଛଣାକୁ ଆସ, ଆସ ଭଗିଆ।
ଛାଡ଼, ଛାଡ଼, ଆରେ ଛାଡ଼।
ଭଗିଆ, ଆମେ ସ୍ୱାମୀ ସ୍ତ୍ରୀ ହେଇସାରିଛେ, ଏଥିପାଇଁ ଲାଜ କଣ? ଆସ ଭଗିଆ, ବିଛଣାକୁ ଆସ, ଆସ ଭଗିଆ, ବିଛଣାକୁ ଆସ।
ଗାୟତ୍ରୀ, ତମେ ତମ ସ୍ୱାମୀକି ଗୋଇଠା ମାରୁଛ?
ସ୍ୱାମୀ ଦେବତା କି ସ୍ୱାମୀ ତମେ ମୋର? ତମେ କେବଳ ମୋ ମିଛ ସ୍ୱାମୀ, ମୋ ମିଛ ସିନ୍ଦୁର। ପ୍ରତିଶୋଧ, କେବଳ ପ୍ରତିଶୋଧ ନେବା ପାଇଁ ମୁଁ ତମର ମିଛ ସ୍ତ୍ରୀ ହେଇଛି।
ତ ସେଇପାଇଁ ତ ମତେ ଖାଇବାକୁ ଦଉନ। ମୁଁ ଖାଇବାକୁ ମାଗିଲେ କହୁଛ ଏ ଘରେ ଖାଇବାକୁ ନାହିଁ।
ହଁ, କେବଳ ସେଇଥିପାଇଁ। ମୋ ସ୍ୱାମୀ ମରିଛନ୍ତି, ତମେ ବି ମରିବ, ଭୋକ ଉପାସରେ ମରିବ ତମେ। ଆଉ ଯଦି ସେମିତି ନ ମର, ତମ ଖାଇବାରେ ମୁଁ ବିଷ ମିଶାଇ ତମକୁ ମାରିଦେବି।
ଆରେ ତମେ ନାରୀ ନା ରାକ୍ଷସୀ?
ରାକ୍ଷସୀ, ରାକ୍ଷସୀ ମୁଁ। ରକ୍ତ ମୋର କେବଳ ତମରି ରକ୍ତ ଦରକାର। ଏ, ଆଜି କମାରଶାଳକୁ ଗଲୁନି କାହିଁକି ବେ?
ନାଇଁ, ଦେହଟା ଟିକେ ଭଲ ଲାଗିଲାନି ବୋଲି ମୁଁ
ସେଥିରେ ମତେ କଣ ମିଳିବ? ତାହେଲେ ଆମେ ଖାଇବୁ କଣ, ବଞ୍ଚିବୁ କେମିତି? ତୋ ଦେହ ଭଲ ଥାଉ କି ନଥାଉ, ତଥାପି ତୁ ସବୁଦିନ କାମକୁ ଯିବୁ। 104 ଡିଗ୍ରୀ ଜ୍ୱରରେ ବି ତୁ କାମକୁ ଯିବୁ।
କିନ୍ତୁ କାହିଁକି? କଣ ପାଇଁ? ତମେ ମତେ ମାରିଦବ ନା କଣ?
ତୋର ମରିବା ଦରକାର। ତୁ ଯେତେ ଶୀଘ୍ର ମରିଯିବୁ ସେତେ ଶୀଘ୍ର ମୁଁ ଖୁସି ହେବି।
ଏଇଟା ତମ ଭଳି ଗୋଟେ ଡାହାଣୀ ହିଁ କହିପାରେ, ଗାୟତ୍ରୀ ମହାନ୍ତି ହିଁ କହିପାରେ।
କଣ କହିଲୁ? ମୁଁ ଡାହାଣୀ? ମୁଁ ଡାହାଣୀ? ତୋତେ ମୁଁ ଆଜି।
ଆର ଭାଉଜ, ମନ ଇଚ୍ଛା ମାର ତାକୁ, ଆଉ ଦରକାର ପଡ଼ିଲେ ତା ତଣ୍ଟି ଉପରେ ଛିଡ଼ା ହେଇଯା।
ମନା, ମନା, ଏ କଥା ତୁ କହିଲୁ? ଆରେ ମୁଁ ଭଗିଆ, ତୋର ସେଇ ଭଗିଆ ଯିଏ ତୋତେ ଦାସଘର ବାଡ଼ିରୁ ଫୁଲ ତୋଳିକି ଦିଏ।
ସେ ଫୁଲ ବାସି ହେଇଯାଇଛି, ସେ ନଦୀ ବାସି ହେଇଯାଇଛି, ଫୁଲ ଆଉ ନଦୀ ପରି ତମେ ବି ବାସି ହେଇଯାଇଛ। ଇଚ୍ଛା ହଉଛି ସେଇ ବାସି ଫୁଲ ପରି ପାଦରେ ଦଳି ଦବାକୁ।
ନା।
ଛି! କେମିତିକା ମଣିଷ ତମେ? ମୋ ଭାଇଟାକୁ ମାରିଦେଲ, ଥରେ ବି ଚିନ୍ତା କରିପାରିଲନି ଏଇ ଘରର ଅବସ୍ଥା କଣ ହବ।
ମନା,
କଣ କରିବେ ମୋ ବାପା? କେମିତି ବଞ୍ଚିବେ ମୋ ଭାଉଜ?
ମୋ ଭାଇ
ଡ୍ୟୁଟିରୁ ଫେରିବା ଟିକେ ଡେରି ହେଇଗଲେ ମୋ ବାପା ବାହାରକୁ ଦୌଡ଼ି ଯାଉଥିଲେ। ସେ ଘରେ ପହଞ୍ଚୁ ପହଞ୍ଚୁ ମୋ ଭାଉଜ ହାତରୁ ବେଗ ଛଡ଼େଇ ନିଅନ୍ତି ଆଉ ମୋ ପକେଟ ଅଣ୍ଡାଉଥାଏ ଚକୋଲେଟ ଅଛି କି ନାହିଁ। ହେଲେ ଆଜିକାଲି ସେସବୁ ଆଉ ହଉନି। ମୋ ଭାଇ ମଶାଣିର ମଠାଇ ପାଉଁଶ ହେଇଯାଇଛନ୍ତି, ପାଉଁଶ ହେଇଯାଇଛନ୍ତି ମୋ ଭାଇ। ତମେ ତାକୁ ପାଉଁଶ କରିଦେଇଛ ତମେ।
ମୁଁ କଣ ଆଉ କରିଥାନ୍ତି? ଆରେ ସେ ଯେତେବେଳେ ମୋ ଉପରେ ହାତ ଉଠେଇଲେ କଣ ମୁଁ କରିଥାନ୍ତି? କେବଳ ସେଇ ଜାଗାରେ ବାଡ଼େଇ ବାଡ଼େଇ ମାରିଦେଲି।
ସେଇଥିପାଇଁ ତ କହୁଛି, ତମ ଜନ୍ମ ଜାତକ ଠିକ ନାହିଁ। ତମ ମା ତମକୁ ଭୁଲ କରି ଜନ୍ମ ଦେଇଛନ୍ତି। ତମେ ତମ ମାର ପାପର ଫସଲ।
ମନା!
ଦେ ମୋ ହାତ ରଖିଥିଲେ ମିତ, ହସି ଉଠିବ ରେ ଆମ ଦୁନିଆ।
ଯେତେ ଦେଖିଲେ ତତେ ଲାଗୁ ନୂଆ ନୂଆ, ତୋ ସାଥିରେ ଭାବ ମୋର ସବୁଦିନିଆ।
ମୋନା, ଏ ଘରକୁ ମୁଁ ଆସିବା ଦିନଠାରୁ ଏ ଭୁଲ କରିବା ମୋର ଗୋଟେ ଅଭ୍ୟାସରେ ବଦଳିଗଲା। ସବୁବେଳେ ଭୁଲ କରୁଛି, ସବୁବେଳେ ମାଡ଼ ଖାଉଛି। କିଏ ଗରମ ପାଣି ଛାଟି ଦଉଛି ତ କିଏ ଗୋଇଠା ମାରୁଛି। ସବୁ ସହି ଏ ଘରେ ମୁଁ ଏଇଥିପାଇଁ ପଡ଼ି ରହିଥିଲି। ଅପେକ୍ଷା କରୁଥିଲି କୋଉଦିନ ମୋ ମୋନା ମତେ ମାରିବ। ବାସ୍, ସେ କାମଟା ଆଜି ହେଇଗଲା। ଏ ଭଗିଆ, ଏ ଭଗିଆ ତାର ଏଇ ନାଲି ଗାମୁଛାରେ ମାଡ଼ ଗାଳିକି ସବୁ ଗଣ୍ଠିଲି କରିଛି ସାରା ଜୀବନ, ସାରା ଜୀବନ।
ଜୀବନ ସାରା ସେମିତି ପିଠିଆ ବଳଦ ଭଳି ମାଡ଼ ଗାଳିକି ବହିବ। ତମ ହସ ଖୁସି ସରିଗଲା। ଜୀବନ ସାରା କେବଳ ଲୁହ ଗଡ଼େଇବ, ଲୁହ।
ଶୁଣ, ତମେ ଜାଣିଛ ବାପାଙ୍କ ଦେହ ଭଲ ନାହିଁ। ମେଡିକାଲରେ ନିହାତି 50,000 ଟଙ୍କା ଖର୍ଚ୍ଚ। ମୋନା 30,000 ଟଙ୍କା ଦେଇଯାଇଛନ୍ତି, ବାକି 20,000 ଟଙ୍କା ତମେ ଦବ।
20,000 ଟଙ୍କା? ଏତେ ଟଙ୍କା ମୁଁ କୋଉଠୁ ଆଣିବି? ମୋ ପାଖରେ ତ 5 ପଇସା ବି ନାହିଁ।
ଟଙ୍କା ନଥିଲେ ଆଉ କିଛି ଥିବ।
କଣ ଅଛି ମୋ ପାଖରେ? କିଛି ନାହିଁ ମୋ ପାଖରେ।
ଅଛି, ତମ ପାଖରେ ସୁନାର କଙ୍କଣ ଗୋଟେ ଅଛି, ତାକୁ ବିକ୍ରି କରିଦେଲେ ଟଙ୍କା ଯୋଗାଡ଼ ହେଇଯିବ।
ନାଇଁ, ସେ କଙ୍କଣ ମୁଁ ବିକି ପାରିବିନି। ସେଇଟା ହଉଛି ମୋ କୁସୁମର ସ୍ମୃତି, ଗୋଟେ ଅପରାଧୀକି ଧରିବା ପାଇଁ ବାଟ।
ସେ ବାଟଘାଟରେ ମୋର କିଛି ଯାଏ ଆସେ ନାହିଁ। ତମେ ସେ ଟଙ୍କା ଆଣିକି ମତେ ଦବ।
ନାଇଁ, ସେ କଙ୍କଣ ମୁଁ ବିକି ପାରିବିନି।
ଦବ ତମେ, ଅଳ୍ପ ବିକିବ ତମେ।
ବାବା ଯେତେ ବାଧ୍ୟ କଲେ ବି ସେ କଙ୍କଣ ମୁଁ ବିକି ପାରିବିନି, ବାସ୍।
ମୁଁ କହୁଛି ତମେ ବିକିବ।
ସବୁ ସରିଗଲା ବୋହୂ, ସବୁ ସରିଗଲା। ସେ ଟଙ୍କା ଘରେ ନାହିଁ।
ନାଇଁ ମାନେ?
ନାଇଁ।
ମୋନା ତ 30,000 ଟଙ୍କା ଦେଇଦେଲେ, ପୁଣି ନାହିଁ କଣ?
ଆରେ ସେଇ ଟଙ୍କା ମୋନା ଦେଇଗଲା ଯେ, ହେଲେ ଏବେ ଘରେ ଯାଇ ଦେଖିଲା ବେଳକୁ ସେ ଟଙ୍କା କିଏ ନେଇଯାଇଛି। ଆରେ ଏତେ ଗୁଡ଼ାଏ ଟଙ୍କା କିଏ ନେଇଗଲା ମୁଁ କିଛି ବୁଝିପାରୁନି।
ମଉସା,
ମୁଁ ଦେଖିଛି ଏ ଭଗିଆ ତମ ଶୋଇବା ଘରକୁ ଯାଇଥିଲା।
ନାଇଁ, ମୁଁ ମଉସାଙ୍କ ଶୋଇବା ଘରକୁ ଯାଇଥିଲି କଥା ସତ, ହେଲେ ସେ ଟଙ୍କା କିଏ ନେଇଛି ମୁଁ ଜାଣିନି କି ଦେଖିନି।
ତାହେଲେ ନେଲା କିଏ? ତମ ବ୍ୟତୀତ ସେ ଘରକୁ କେହି ଯାଇନାହାନ୍ତି, ଟଙ୍କା ନେଲା କିଏ?
ମୁଁ ଜାଣିଛି ତମେ ମାନେ ମତେ ଅବିଶ୍ୱାସ କରୁଛ ନା? ମୁଁ ରାଣ ନିୟମ ସବୁ ଖାଇବି, ସେ ଟଙ୍କା ମୁଁ ନେଇନି।
ଏ ବଙ୍କା, ରାଣ ନିୟମ କଣ? ଦରକାର ପଡ଼ିଲେ ତୁ ଦିଅ ଦେବତାଙ୍କୁ ଛୁଇଁକିରି ମିଛ କହିଦଉ।
ନାଇଁ ମଉସା,
ଏ ଛାଡ଼ ସେ କଥା, ଟଙ୍କା କୋଉଠି ରଖିଛୁ କହ?
ନା, ସେ ଟଙ୍କା ମୁଁ ନେଇନି।
ଏ ସେ ଟଙ୍କା ବାହାର କର, କୋଉଠି ରଖିଛୁ?
ମଉସା, ମୁଁ ଟଙ୍କା ନେଇନି, ଆପଣ ବୁଝୁନାହାନ୍ତି କାହିଁକି?
ତୁ ଟଙ୍କା ନେଇନୁ?
ନା।
ତୁ ଟଙ୍କା ନେଇନୁ ତ ସେ ପକେଟ କଣ ଉଞ୍ଚା ଦେଖାଯାଉଛି? ବାହାର କର ସେ ଟଙ୍କା।
ମଉସା,
ଟଙ୍କା ବାହାର କର।
ମଉସା, ମୋ କଥା ଟିକେ ଶୁଣନ୍ତୁ।
ଟଙ୍କା ନେଇନୁ?
ନା।
ଟଙ୍କା ବାହାର କର କହୁଛି, ଭଲରେ କହୁଛି, ଟଙ୍କା ବାହାର କର, ନହେଲେ ପିଟି ପିଟି ମାରିଦେବି।
ମଉସା, ରୁହନ୍ତୁ ମଉସା।
ବାହାର କର, ବାହାର କର, ଟଙ୍କା ବାହାର କର।
ଏଇ ଦେଖନ୍ତୁ ମଉସା, ମୋ ପାଖରେ ଖାଲି ବିସ୍କୁଟଟା ଅଛି। ଟଙ୍କା କିଏ ନେଇଛି ସେ କଥା ମୁଁ ଜାଣିନି। ତମେ ମାନେ ତ ଖାଇବା ଖାଇ ଦଉଛ, ମୁଁ ମାଗିଲା ବେଳେ ମୋ ଘରେ ଖାଇବାକୁ ନାହିଁ। ସେଇଥିପାଇଁ ବଜାରରୁ ବିସ୍କୁଟଟା ଆଣିଥିଲି ମଉସା। ବିସ୍କୁଟ ଖାଇ ପାଣି ପିଇ ଦେଇଥାନ୍ତି, ହେଲେ ତମେ ମାନେ ମତେ ଭୁଲ ବୁଝିଲ। ସେ ଟଙ୍କା ମୁଁ ନେଇନି ମଉସା, ମୁଁ ସେ ଟଙ୍କା ନେଇନି।
ତୁ ତାହେଲେ ପକେଟରେ ବିସ୍କୁଟ ରଖିଥିଲୁ?
ଆଜ୍ଞା, ଏଇ ବିସ୍କୁଟ ଅଛି ମଉସା, ଆଉ କିଛି ନାହିଁ।
ହଁ, ଛାଡ଼ ସେ କଥା, ତୋ ବିସ୍କୁଟ ତୋ ପାଖରେ ଥାଉ, ହେଲେ ମୋ ଟଙ୍କା କୁଆଡ଼େ ଗଲା?
ଭୁଲ ହେଇଗଲା ବାବା, ତମ ଶୋଇବା ଘରେ ମୁଁ ପଇସା ରଖିବାକୁ ଭୁଲି ଯାଇଛି, ଭୁଲରେ ଭେନିଟିରେ ରହିଯାଇଛି।
ଆରେ ଓହୋ ହୋ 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 ବେଟା।
ନିଅ।
ସେ ଟଙ୍କା ପାଇଁ ବିଚରାଟା ବହୁତ ମାଡ଼ ଖାଇଲା। ହଁ, ମାଡ଼ ଗାଳି ୟା ପାଇଁ ଧରା ବନ୍ଧା କଥା, କିଛି ଫରକ ପଡ଼ିବନି। ପିଠିଆ ବଳଦ ନା।
ନଖି ନାନୀ ପୁଅ ଭଗିଆ, ଏ ବସ୍ତିରେ ଯଦି ଖରାପ ମଣିଷ ଖୋଜାଯାଏ ସେ ଜଣକ ହଉଛ ତମେ। ଆସୁଛି, ଅପେକ୍ଷା କରି ରହିଲି, ତମ ମରଣ ମୁଁ କେବେ ଦେଖିବି।
ଏ ଶୁଣୁ, ରାତି ପାହିଲେ କମାରଶାଳକୁ ଚାଲିଯିବୁ।
ମଉସା,
ନହେଲେ କୁକୁରକୁ ପିଟିଲା ଭଳିଆ ପିଟିବି। ହାଇ! ଭଗିଆ, ନଖି ନାନୀ ପୁଅ ଭଗିଆ। ହେ!
ବୋଲ, ଏ ବୋଉ, ଦେଖ, ତୋ ପୁଅ ଏଠି ଭୋକ ବିକଳରେ ପଡ଼ିଛି। ତୁ ସବୁବେଳେ କହୁ, ଏ ଭଗିଆ, ଆରେ ବଡ଼ ଖିଆଟା ବେଶୀ ବେଶୀ ଖାଇ ଦଉନୁ। ହେଲେ ସେଦିନ ଆଉ ନାହିଁ ଲୋ ବୋଉ। ସେଦିନର ଶଗଡ଼ ବି ଆଉ ନାହିଁ। ଏବେ ତ ଭଗିଆ ଲୁହ ନଈ କୂଳରେ ବସିଛି ଆଉ ଏଇ ବିସ୍କୁଟ ଖାଉଛି।